In the poem Village Song is going to, ଝିଅଟି କେଉଁଠାକୁ ଯିବା ପାଇଁ କହିଛି? ବହୁତ ସହଜ ପ୍ରଶ୍ନ, ଫରେଷ୍ଟକୁ ଯିବା ପାଇଁ କହିଛି। ଅପସନ୍ ନମ୍ବର ସି ହେଇଯିବ right answer. Next question, 14 number question. The champa buds are blowing dash. ଚମ୍ପା ଆମର କେଉଁଠାରେ ବ୍ଲୋଇଂ ହେଉଛି? In the wild forest. ଇଏ ଦେଖିବ, ସେକେଣ୍ଡ ଷ୍ଟାଞ୍ଜାରେ ଆମର ଅଛି, ଚମ୍ପା ବଡ୍ ଆମର ୱାଇଲ୍ଡ ଫରେଷ୍ଟରେ ବ୍ଲୋଇଂ ହେଉଛି। କ୍ୱେଶ୍ଚିନ୍ ନମ୍ବର 15 ଯିବା। The river isles in the Village Song are haunted by dash. Haunted by the dash. ଏଠି ରାଇଟ୍ ଆନ୍ସର୍ ହେଇଯିବ option number B, koel. Koel ହଣ୍ଟେଡ଼ରେ ଆମର କୋଏଲର ସ୍ୱରରେ ରିଭର ଆଇଲ୍ସଟା ପରିପୂର୍ଣ୍ଣ ଶବ୍ଦ ଶୁଣାଯାଉଛି। The flower that glistens in the poem Village Song is dash. Flower ଯାହାକି ଚକଚକ କରିଥାଏ, କେଉଁ କେଉଁ ଫୁଲ କଥା କୁହାଯାଇଛି? ଚକଚକ କରିବା କଥା, ଚକଚକ କରିବା କଥା ଆମର ଲୋଟସ୍ ଆଣ୍ଡ ଲିଲି କଥା କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। The champa buds are blowing. Champa buds ଗୁଡ଼ିକ କେଉଁଠି ବ୍ଲୋ ହେଉଛି? On the champa bush. ଚମ୍ପା ବରେ ଆମର ଚମ୍ପା ଶାଖାରେ ଆମର ଚମ୍ପା କଢ଼ି ଫୁଟିଅଛି। Where do the lotus and lilies glow? କେଉଁଠାରେ ଲୋଟସ୍ ଆଉ ଲିଲି ଗ୍ଲୋ କରୁଛି? In the river ଆଇଲ୍ସ। ଠିକ୍ ଉତ୍ତର। ମୁଁ ଭାବୁଛି ତୁମେମାନେ ମଧ୍ୟ ଠିକ୍ ଉତ୍ତରକୁ ଆଗରୁ ଚୟନ କରିଦେଇଥିବ। The honey child wants her mother to listen to the voice of dash. କାହାର ଭଏସ୍? ଏଟା ସବୁ ପିଲା କହିପାରିବେ ଏଇଟା। 19 ନମ୍ବର କ୍ୱେଶ୍ଚିନ୍ଟା କାହାର ଭଏସ୍ ନା ଫେରି ଫୋକ୍ର ଭଏସ୍, ଫେରି ଫୋକ୍ର ଭଏସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର ପ୍ରଶ୍ନ। The mother in the poem Village Song tells her child that the world is full of dash. ତା କହିଛି the world is full of pleasure. Pleasure କୋଉଠି ସବୁ ଦେଖ, ଅପସନ୍ ନମ୍ବର ବି ହେଇଯିବ right answer, pleasure. The bridal robes are dash in color. Bridal robes ର କଲରଟା କ'ଣ? ବ୍ରାଇଡାଲ ରୋବ୍ସ, ବିବାହିତ ଯେଉଁ ଶାଢ଼ୀ, ସେ ଶାଢ଼ୀର କଲରଟା କ'ଣ ଥିଲା? Silver and saffron. Very good. Question number 22. In the poem Village Song, mother tells her daughter that the bridal robes are dash. ତା ମା କହି ତା ଝିଅକୁ ପୋଏମରେ ଯେ ବ୍ରାଇଡାଲ ରୋବ୍ସ ତୋର କୋଉଠି ଅଛି ବୋଲି କହିଛି ସିଏ। ଦ ବ୍ରାଇଡାଲ ରୋବ୍ସଟା in the loom. Your bridal robes are in the loom. ଆଉ ବ୍ରାଇଡାଲ କେକ୍ କୋଉଠି ଅଛି ବୋଲି କହିଛି ତା ପର ଅଛି ଷ୍ଟାଞ୍ଜାରେ। ତ ବହିକୁ ବୋଲେ ଥୋରଲି ପଢ଼ିବାକୁ ପଡ଼ିବ, ଲାଇନ୍ ବାଇ ଲାଇନ୍ କ'ଣ ଦ ୱାର୍ଡ଼ ମିନିଂ ବୁଝି ବୁଝି ବହିକୁ ଲାଇନ୍ ବାଇ ଲାଇନ୍ ପଢ଼ିଲେ ଆମେ ଆନ୍ସର୍ ଦେଇପାରିବା। ଏଇ ଟାଇପ୍ର କୋଶ୍ଚିନ୍ ସବୁ ତୁମର ଏକ୍ଜାମ୍ରେ ଆସିବ। ବ୍ରାଇଡାଲ କେକ୍ କୋଉଠି ଅଛି? In the hearth, on the hearth. Next question, question number 24. Mother explains the honey child that the bridal songs and dash have cadence of sorrow. Cadence of sorrow ବୋଲି କ'ଣ? Cadence of sorrow କାହାକୁ ସେ cadence of sorrow ବୋଲି କହିଛି? Bridal song and cradle song, ଏ ଯେଉଁ ବିବାହିତ ଗୀତ ଆଉ ଲୁଲୁବାଇ ଗୀତ, ଇଏ ହେଉଛି କେଡେନ୍ସ ଅଫ୍ ସୋରୋ। ଇଏ ଦୁଃଖର ଗୋଟିଏ ଲୟ ଲହରୀ, ଦୁଃଖର ଗୋଟିଏ ସ୍ୱର, ଗୋଟେ ଯନ୍ତ୍ରଣାର ସ୍ୱର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଯିବା। The expression "the laughter of sun" implies, ମାନେ ଆଜିର ହସ, ଲାଟର ଅଫ୍ ସନ୍ ଯେଉଁ ଅଛି ତାର ଅର୍ଥଟା କ'ଣ? ଆଜିର ହସୁଥିବା ସୂର୍ଯ୍ୟ କି ନୁହେଁ। ଲାଟର ଅଫ୍ ସନ୍ ମାନେ ହସୁଥିବା ସୂର୍ଯ୍ୟ, ତାର ଅର୍ଥଟା ଆମେ କ'ଣ ବୁଝିବାକୁ ପଡ଼ିବ? ଅର୍ଥ ହେଉଛି the pleasure of happiness of life today. ଆଜିର ଯେଉଁ ହାପିନେସ୍, ଆଜିର ଯେଉଁ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆଜିର ଯେଉଁ pleasure of today, happiness of today, ଆଜିର ଖୁସି, ଆଜିର ଆନନ୍ଦ। ସେଇ ହନି ଚାଇଲ୍ଡର ମା ଯେଉଁ କହୁଛି ତ ଆଜିର ଖୁସି କଥା କହୁଛି, ସେଟାକୁ ସେ କହୁଛି ଆଜିର ଖୁସିଟା ହେଉଛି ଆସନ୍ତାକାଲିର ଦୁଃଖ। The wind of death tomorrow, wind of death. Question ବୁଝିବା। କ୍ୱେଶ୍ଚିନ୍ ନମ୍ବର 26ରେ ଅଛି, wind of death means sorrow, loss, pain. ଆମେ କହିପାରିବା ଯନ୍ତ୍ରଣା, ଦୁଃଖ, କଷ୍ଟ, wind of death. Question number 27କୁ ଯିବା। The expression "forest notes" implies. Forest notes କହିଲେ କ'ଣ ବୁଝାଏ? ଆମର ଲାଷ୍ଟ ଷ୍ଟାଞ୍ଜା ଦେଇଛି, ଫରେଷ୍ଟ ଯେଉଁ ନୋଟ୍ସ, ଯେଉଁ ସ୍ୱର ବାହାରେ, ସେଟା କ'ଣ? ସେଇଟା ହେଉଛି ଆମର ଯେଉଁ ଝରଣା, ଷ୍ଟ୍ରିମ୍ ଯେଉଁଠି ହେବ ସେଟା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଏଇଠି ଆନ୍ସର୍ ହେଇଯିବ Option number D, noise of the streams. ଆମର ଫରେଷ୍ଟ ନୋଟ୍ ଯେଉଁଟା, ସେଟା ଯେଉଁ ଝରଣାର ଝରଝର ନାଦ, ଫରେଷ୍ଟ ଯେଉଁ ଝରଣାର ସ୍ୱର ଶୁଭେ, ସେଇ ସ୍ୱରଟାକୁ ଫରେଷ୍ଟ ନୋଟ୍ସ ବୋଲି ଆମେ ବୁଝିବା। Next question, far sweeter sound the forest notes where? Far sweeter sound, forest note ଗୁଡ଼ିକ ଅଧିକ ସୁଇଟର, ଅଧିକ ମିଠା ସାଉଣ୍ଡ। ସୁଇଟ୍, ସୁଇଟର, ସୁଇଟେଷ୍ଟ, ଅଧିକ ମାନେ ସୁଇଟର ସାଉଣ୍ଡ କାହା ଅପେକ୍ଷା ଅଧିକ ସୁଇଟର ସାଉଣ୍ଡ? ଇଏ ଅଧିକ ସୁଇଟର ସାଉଣ୍ଡ କାହା ଅପେକ୍ଷା? The old peasant's grandfather. ଏଠି ରାଇଟ୍ ଆନ୍ସର ହେଇଯିବ option number C. O mother mine, I cannot stay. O mother mine, I cannot stay. The honey child cannot stay since. ଏଠି କହିଛି ଓ ମଦର ମାଇନ୍, ତା ମାଆକୁ କହିଛି ସେ ମୁଁ ରହିପାରିବି ନାହିଁ। କିଏ ଡାକୁଛି ତାକୁ? The fairy folk are calling her. Fairy folk ମାନେ ତାକୁ ଡାକୁଛନ୍ତି, ତେଣୁ ସେ ରହିପାରିବି ନାହିଁ ବୋଲି କହିଛି। କ୍ୱେଶ୍ଚିନ୍ ନମ୍ବର 29, 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। The number of questions asked by the mother to her daughter in the poem Village Song is. Question କେତେଟା କ୍ୱେଶ୍ଚିନ୍ ସେ ପଚାରିଛି? କେତେଟା କ୍ୱେଶ୍ଚିନ୍ ଟୋଟାଲ? ସେ ଫୋର୍ କ୍ୱେଶ୍ଚିନ୍ ପଚାରିଛି। ଫୋର୍ କ୍ୱେଶ୍ଚିନ୍ର ଫୋର୍ ଆନ୍ସର ମଧ୍ୟ ଅଛି। The daughter wants to go to dash. Daughter କୋଉଠିକୁ ଯିବା ପାଇଁ ଚାହିଁଛି? କୋଉଠିକୁ ଯିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛି? ସେ ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛି। What do you mean by cradle song? Cradle song କହିଲେ କ'ଣ? Bridal song, cradle song. Bridal song କହିଲେ ମ୍ୟାରେଜ୍ ସଙ୍ଗ, କ୍ରେଡଲ୍ ସଙ୍ଗ କହିଲେ ଆମର ଲୁଲୁବାଇ। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର। 33 ନମ୍ବର ପ୍ରଶ୍ନ, Who are calling the girl to the forest in the poem Village Song? Who are calling? କିଏ ଡାକୁଛନ୍ତି ଗାର୍ଲକୁ? ଗାର୍ଲକୁ ଡାକୁଛନ୍ତି କୋଉମାନେ? ଫେରି ଫୋକ୍ ମାନେ ଡାକୁଛନ୍ତି। କିଏ ଡାକୁଛନ୍ତି? Fairy folk. Next question, the girl views about pleasure and sorrow as. ଗାର୍ଲସର view, ଗାର୍ଲର ମତ କ'ଣ ଥିଲା କାହା ବିଷୟରେ ନା ପ୍ଲେଜର ଆଉ ସୋରୋ ବିଷୟରେ ସେ କ'ଣ ମତ ପ୍ରକାଶ କରିଛି? ପ୍ଲେଜର ଆଉ ସୋରୋ ବିଷୟରେ ସେ ଦୁଇଟା ହେଉଛି କ'ଣ? ଦୁଇଟା ହେଉଛି ଏଇଟା ସିମିଲାର ଥିଙ୍ଗ ବୋଲି ଆମେ କାହିଁକି ସବୁ ତ ଅପସନ୍ ଭୁଲ ଅଛି ପିଲାମାନେ, ଟିକେ ଏପଟ ସେପଟ ଅଛି। ତ separate thing, no, these are not separate things. Sorrow gives rise to pleasure. Today's pleasure is tomorrow's comfort. Not option D ପୁରା ଭୁଲ। ତେଣୁକରି ଏଠି ରାଇଟ୍ ଆନ୍ସର ହେବ option number C. Question number 35 ଦେଖିବା। According to the honey child, bridal songs and cradle songs imply dash. Honey child ଅନୁସାରେ ବ୍ରାଇଡାଲ ସଙ୍ଗ ଆଉ କ୍ରେଡଲ ସଙ୍ଗ କ'ଣ, କାହାକୁ ସେ ସୂଚାଉଛି? ବ୍ରାଇଡାଲ ସଙ୍ଗ ଆଉ କ୍ରେଡଲ ସଙ୍ଗ, ଗୋଲ୍ଡେନ୍ ଫୁଡ୍ କି ରୟାଲ ଫୁଡ୍, ଟେଷ୍ଟି ଫୁଡ୍ କି ଡେଲିସିୟସ୍ ଫୁଡ୍? ତ ଏଠି ରାଇଟ୍ ଆନ୍ସର ଯେଉଁ delicious food. According to the honey child, bridal songs and cradle songs imply. Bridal song, cradle song କାହାକୁ ଇମ୍ପ୍ଲାଏ କରୁଛି? ଏ ଦୁଇଟା କ୍ୱେଶ୍ଚନ୍ ସିମିଲାର ପଳେଇ କିରେ। ଓହୋ, ଏଇଟା ଆକ୍ଚୁଆଲି ପିଲା ଦେଖ, 35 ନମ୍ବର କ୍ୱେଶ୍ଚିନ୍ଟା ଭୁଲ ଅଛି। 35 ନମ୍ବରଟା ନାହିଁ, 36 ନମ୍ବରଟା ଆମର ଅଛି। ବ୍ରାଇଡାଲ ସଙ୍ଗ କ୍ରେଡଲ ସଙ୍ଗ ହେଲେ କ'ଣ ନା ସୋରୋ ଅଫ୍ ଲାଇଫ୍। ସେ ଚାଇଲ୍ଡ କହିଛି ଏଟା ତା ମାଆକୁ ଯେ ବିବାହିତ ଗୀତ, ଯେଉଁ ଲୁଲୁବାଇ ଗୀତ କଥା ତୁ କହୁଛୁ, this is the cadence of sorrow. Option ଯଦି କ୍ୟାଡେନ୍ସ ଅଫ୍ ସୋରୋ ଥିବ, ସେଇଟା ହେବ ସଠିକ୍ ଉତ୍ତର। ଯେହେତୁ ଏଠି କ୍ୟାଡେନ୍ସ ଅଫ୍ ସୋରୋ ନାହିଁ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ସୋରୋ ଅଫ୍ ଲାଇଫ୍, ଜୀବନର ଦୁଃଖ। ଏଇଟା କ୍ୱେଶ୍ଚିନ୍ ଏଟା ମିଷ୍ଟେକ୍, ଗୋଟେ କ୍ୱେଶ୍ଚିନ୍ ଦୁଇଥର ଦେଇଛି, ଏଇଟା ଅପସନ୍ ଗୁଡ଼ାକ ଏପଟ ସେପଟ ହେଇକି ଅଛି ନାହିଁ। 35 ନମ୍ବର କ୍ୱେଶ୍ଚିନ୍ଟାକୁ, 35 ନମ୍ବର କ୍ୱେଶ୍ଚିନ୍ ରିଜେକ୍ଟ ବୋଲି ମାନିନିଅ। କ୍ୱେଶ୍ଚିନ୍ ବର୍ତ୍ତମାନ 36 ନମ୍ବର ସରିଲା, ଆମେ 37 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା ଆମେ। Honey child, honey child, the world is full of pleasure, bridal song and sandal scented dash. ଏଇଟା ମାନେ ଷ୍ଟାଞ୍ଜାର ଲାଇନ୍ ଗୋଟେ ପକେଇଲା, ଗୋଟେ ୱାର୍ଡ଼ ପକେଇଲା। ଫୁଲ୍ ଅଫ୍ ପ୍ଲେଜର ମାନେ ଏଠି ଫୁଲ୍ ଅଫ୍ ପ୍ଲେଜର, ଏଠି ହେବ answer leisure. Option number B ହେଇଯିବ ଏଠି ରାଇଟ୍ ଆନ୍ସର। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। The lover is riding forth to dash honey child. Honey child କ'ଣ କରିବା ପାଇଁ ସେ ରାଇଡିଂ ଫୋର୍ଥ, ଘୋଡ଼ା ଚଢ଼ିକି ଆସିବ? ଓବିୟସଲି ମ୍ୟାରେଜ୍ କରିବା ପାଇଁ ଆସିବ। କେଉଁଠି ଅଛି? ୱେଡ୍। ଅପସନ୍ ନମ୍ବର ସି ହେଇଯିବ ଏଠି Right answer. Next question, question number 39. The voice of fairy folks sound more pleasing you the honey child than the voice of dash. କାହାର ଭଏସ୍ ଠାରୁ ଫେରି ଫୋକ୍ ମାନଙ୍କର ଭଏସ୍ ତାକୁ ବହୁତ ପ୍ଲେଜିଂ, ଶାନ୍ତି ଦେଉଛି, ଆନନ୍ଦ ଦେଉଛି? କାହାର ଭଏସ୍ ଠାରୁ ନା her inner self, inner self voice ଠାରୁ। ତା ମା ତାକୁ ଯେଉଁ ପୁରା ଭଏସ୍ କହୁଛି, ଇନର୍ ସେଲ୍ଫ ଭଏସ୍ ଠାରୁ ଫେରି ଫୋକ୍ ମାନଙ୍କର ଭଏସ୍ଟା ତାକୁ ବହୁତ ବଢ଼ିଆ ଲାଗୁଛି। Question number 40. The expression sandal scented leisure implies. Sandal scented leisure କହିଲେ କ'ଣ ବୁଝ? ଅପସନ୍ ଚାରିଟାକୁ ପିଲେ ମନ ଦେଇକି ପଢ଼ ଭଲସେ, ତାପରେ ଆନ୍ସରଟା କରିବ। The enjoyment of leisure as cool as sandal scent. ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏଟା ରାଇଟ୍ ଆନ୍ସର ହେଇଯିବ, the enjoyment of leisure as cool as a sandal scent. Next question ଦେଖିବା। The world is full of pleasure was the version of the dash. Was the version of the dash. World ହେଉଛି ଫୁଲ୍ ଅଫ୍ ପ୍ଲେଜର୍। କିଏ କହିଛି ଏ କଥାଟି? କିଏ କହିଛି ଆମର? ଏଇଟା ମଦର କହିଛି, ଓବିୟସଲି ମଦର କହିଛି। କାହାକୁ କହିଛି? ଚାଇଲ୍ଡକୁ କହିଛି। Which place is frequently visited by koels? କେଉଁ ପ୍ଲେସ୍ଟା କୋଏଲ୍ ମାନଙ୍କ ଦ୍ୱାରା ଫ୍ରିକ୍ୱେଣ୍ଟଲି ମାନେ ସେମାନେ ଯାଆନ୍ତି ବାରମ୍ବାର? କେଉଁ ଜାଗାକୁ? ରିଭର ଆଇଲ୍ସ। କେଉଁ ଜାଗାକୁ ଯାଆନ୍ତି? ରିଭର ଆଇଲ୍ସ। ତ ଏଇଠି 42ଟା କ୍ୱେଶ୍ଚିନ୍ ଆମ ଭିଲେଜ ସଙ୍ଗ ବିଷୟରୁ ଡିସ୍କସନ୍ କଲେ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ମିଷ୍ଟେକ୍ ହେଲା, ବାକି ଧରାଯାଉ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। କାହାର କେତେ ମାର୍କ ରହୁଛି 40ରୁ, କିଏ କେତେଟା ଠିକ୍ କରିଛ, କେତେଟା ଭୁଲ କରିଛ, କମେଣ୍ଟ ବକ୍ସରେ ଜଣାଅ। ଏବଂ ଯଦି ନିଜର କନଫିଡେଣ୍ଟ ପାଉନି ଏଇ ବିଷୟ ଉପରେ, ତୁମକୁ ଥରୋଲି ଚାରିଟା ଷ୍ଟାଞ୍ଜା ଅଛି ଏଇ ବିଷୟରେ, ଚାରିଟା ଷ୍ଟାଞ୍ଜାକୁ ଥରୋଲି ତୁମକୁ ପଢ଼ିବାକୁ ପଡ଼ିବ, ଆଉ ଟିକେ ତୁମେ କ୍ଲିଅର୍ ହେଇପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ତୁମକୁ କିଛି ସାହାଯ୍ୟ କରିଥିବ। Thank you.